ଭୋଟ ଦେଉଛି ପଶ୍ଚିମବଙ୍ଗ। ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 142ଟି ଆସନରେ ମତ ଦେଉଛନ୍ତି ମତଦାତା। ତେବେ ଏହାରି ଭିତରେ ନ୍ୟାୟର ଲଢେଇ ନିର୍ବାଚନୀ ମଇଦାନରେ ଲଢ଼ାଯାଉଛି। ଆରଜିକରର ସେଇ ଦୁଃଖଦ ଘଟଣାକୁ କିଏ ବା ଭୁଲିଛି? ସେଦିନ ଝିଅ ପାଇଁ ମା ନ୍ୟାୟ ମାଗୁଥିଲା, ଆଜି ଦିଦିଙ୍କ ବିରୋଧରେ ରଣହୁଙ୍କାର ଦେଇଛି। ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନରେ ପାନିଘାଟ ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢୁଛନ୍ତି ଅଭୟଙ୍କ ମା ରତ୍ନା ଦେବନାଥ। ଆଜି ସକାଳୁ ସେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ମତଦାନ ସମୟରେ ଇଭିଏମ୍ରେ କିଛି ସାମାନ୍ୟ ତ୍ରୁଟି ଥିବା ସେ ଅଭିଯୋଗ କରିବା ସହିତ ସମସ୍ତଙ୍କୁ ବହୁ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ତାଙ୍କ ଝିଅ ପ୍ରତି ହୋଇଥିବା ଅକଥନୀୟ ଅତ୍ୟାଚାର ଓ ଅନ୍ୟାୟକୁ ମନେ ପକାଇ ନାରୀ ସୁରକ୍ଷାର ନାରା ଦେଇଛନ୍ତି ରତ୍ନା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ତାଙ୍କର ଏ ଲଢେଇକୁ କେବଳ ରାଜନୈତିକ ନୁହଁ, ଜଣେ ମାର ନ୍ୟାୟର ସଂଗ୍ରାମ ବୋଲି ସେ କହିଛନ୍ତି।